କୌଣସି ବିକ୍ଷୋଭ ପ୍ରଦର୍ଶନ। ଏନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। କୌଣସି ସାଂସଦ, ସଦସ୍ୟ, ଗ୍ରୁପ ସଦସ୍ୟ, ରାଜନୈତିକ ଦଳ ଏବଂ ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରିପାରିବେନି। ଆଉ ଏନେଇ ଲୋକସଭା ବାଚସ୍ପତି କଡ଼ା ନିର୍ଦ୍ଦେଶନାମା ଜାରି କରିଥିବା ସୂଚନା। ଗତକାଲି ସଂସଦରେ ଯେଉଁ ମକର ଦ୍ୱାର ନିକଟରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ଦୁଇ ଜଣ ବିଜେପି ସାଂସଦ ଆହତ ହୋଇଥିଲେ, ସେଭଳି ଘଟଣା ପରେ ବର୍ତ୍ତମାନ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଲୋକସଭା ବାଚସ୍ପତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରଜ୍ଞା ରହିଛନ୍ତି ମୋ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଯେଉଁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଏଣିକି ଆଉ ସଂସଦର କୌଣସି ଦ୍ୱାରରେ ବିକ୍ଷୋଭ ପ୍ରଦର୍ଶନ ହୋଇପାରିବ ନାହିଁ, ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ସରୁଛି ଲୋକସଭାର କହିପାରିବା ଶୀତ ଅଧିବେଶନ ଏବଂ ତାର ଦିନକ ପୂର୍ବରୁ ଗତକାଲି ହିଁ କହିପାରିବା ଯେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପ୍ରଥମରୁ ମୁଁ କହିଦେବି ଘଟଣା ସମ୍ପର୍କରେ, କାହିଁକିନା ଘଟଣାର କ୍ରମଶଃ କ'ଣ ଥିଲା ଯେ ସମ୍ବିଧାନ ଚର୍ଚ୍ଚା ହେଇଥିଲା ଲୋକସଭାରେ ବା କହିପାରିବା ଯେ ସଂସଦରେ, ଆଉ ସେଇ ସମ୍ବିଧାନ ଚର୍ଚ୍ଚାକୁ ନେଇକି ଅମିତ ଶାହାଙ୍କ ବକ୍ତବ୍ୟ ଆଉ ଅମିତ ଶାହାଙ୍କ ବକ୍ତବ୍ୟକୁ ବିରୋଧ କରି କଂଗ୍ରେସର ବିରୋଧ। ଗତକାଲି ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ କଂଗ୍ରେସ ବିରୋଧ କରୁଥିଲା। ପରବର୍ତ୍ତୀ ସମୟରେ ସଂସଦ ଭବନ ଭିତରକୁ ପଶିବାକୁ ଯେତେବେଳେ ଚେଷ୍ଟା କରିଥିଲା ମାନେ କଂଗ୍ରେସର ସାଂସଦମାନେ, ସେହି ସମୟରେ ଯେଉଁ ସଂସଦର ମୁଖ୍ୟ ଗେଟ୍, ଯାହାକୁ ଆମେ ମକର ଦ୍ୱାର ବୋଲି କହୁଛୁ, ସେଇଠାରେ ବିଜେପିର ସାଂସଦମାନେ ମଧ୍ୟ ବିକ୍ଷୋଭ କରୁଥିଲେ। ଆଉ ଯେତେବେଳେ କଂଗ୍ରେସର ସାଂସଦମାନେ ଭିତରକୁ ପଶିବାକୁ ଚେଷ୍ଟା କଲେ, ସେହି ସମୟରେ ବିଜେପି ଆଉ କଂଗ୍ରେସ ଉଭୟ ସାଂସଦମାନଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା। ଆଉ ପରବର୍ତ୍ତୀ ସମୟରେ এই ଧସ୍ତାଧସ୍ତିରେ ବିଜେପିର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତ ଏ ଦୁଇ ଜଣ ଆହତ ହୋଇଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଆଘାତ ମଧ୍ୟ ଲାଗିଥିଲା। ଆଉ ତା ପରଠୁ ହିଁ ବର୍ତ୍ତମାନ ରାଜନୀତି ଜୋର ଧରିଛି। ବିଜେପି କହୁଛି ଯେ କଂଗ୍ରେସ ଜାଣି ଶୁଣି, ଅର୍ଥାତ୍ ରାହୁଲ ଗାନ୍ଧୀ ଜାଣି ଶୁଣି ଧକ୍କା ମାରିଛନ୍ତି, ଆଉ ଯେଉଁଥିପାଇଁ କି ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ସେ ମଧ୍ୟ ଆହତ ହୋଇଛନ୍ତି, ଯାହାକି କହିପାରିବା ଯେ ରାହୁଲ ଗାନ୍ଧୀ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ବୋଲି ମଧ୍ୟ ବିଜେପି ପ୍ରେସମିଟ୍ କରିଛି। ବିଜେପିର ଯେଉଁ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ସେ ପ୍ରେସମିଟ୍ କରିକି କହିଛନ୍ତି ଯେ ରାହୁଲ ଗାନ୍ଧୀ ଗୁଣ୍ଡାଗର୍ଦ୍ଦି କରିଛି। ସଂସଦରେ ଯେଉଁ ଚର୍ଚ୍ଚା ହେଉଥିଲା, ଅର୍ଥାତ୍ ଯେଉଁ ମୁହଁରେ ଯେଉଁ ଆଲୋଚନା ଚାଲୁଥିଲା, ତାକୁ ସେ ଗୁଣ୍ଡାଗର୍ଦ୍ଦି ଭାବରେ, ଅର୍ଥାତ୍ ଶକ୍ତି ବା ବଳ ପ୍ରୟୋଗ କରିକି ଅଟକାଇବାକୁ ଚେଷ୍ଟା କରିଛନ୍ତି। ଆଉ ଏହା କେତେ ଦୂର ଠିକ୍? ଆଉ ବିଜେପିର କହିବା କଥା ଯେ ପ୍ରତିଦିନ ମକର ଦ୍ୱାରରେ କଂଗ୍ରେସର କର୍ମୀମାନେ
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା। ପ୍ରଜ୍ଞା, ଆଉ ଗୋଟେ କଥା ଆମେ ଦେଖିବା, ଯେଉଁଭଳି ଭାବରେ ସଂସଦରେ ବାରମ୍ବାର ବିଭିନ୍ନ ଦ୍ୱାର ସମ୍ମୁଖରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସମସ୍ତଙ୍କର ଅଧିକାର ରହିଥିଲା ନିଜର ସ୍ୱର ଉଠାଇବା ପାଇଁ, ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସେଥିରେ ଆମେ ରୋକ ଲାଗିଗଲା ଆମେ କହିପାରିବା।
ରୋକ କଥା ନୁହଁ, କାହିଁକିନା ବର୍ତ୍ତମାନ ଯେଉଁ ବିରୋଧ ହେଉଛି, ଯେଉଁ କାହିଁକିନା ସଂସଦ ଯେଉଁ ଗେଟ୍ ସମ୍ମୁଖରେ କୁହନ୍ତୁ କିମ୍ବା ଯେଉଁ ପ୍ରତିମୂର୍ତ୍ତି ତଳେ କୁହନ୍ତୁ, ତା ଉପରେ ବର୍ତ୍ତମାନ ରୋକ ଲଗାଯାଇଛି ଯେ କୌଣସି ସାଂସଦ ବର୍ତ୍ତମାନ ବିରୋଧ କରିପାରିବେ ନାହିଁ। ଆଉ ଆଜି ଯେହେତୁ ଅଧିବେଶନ ସରୁଛି, ଆଗାମୀ ଅଧିବେଶନ ବଜେଟ୍ ଅଧିବେଶନ ହେବ, ସେତେବେଳକୁ ସମୟ ବଦଳିଥିବ ଏବଂ ସେତେବେଳେ ମଧ୍ୟ ତାର ମଧ୍ୟ ନୀତି ନିୟମରେ ପରିବର୍ତ୍ତନ ଆସିପାରେ। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି, ଆଜି ଯେହେତୁ ବିଧାନସଭାର, କ୍ଷମା କରିବେ, ଲୋକସଭାର ଅଧିବେଶନ ଶେଷ ହେଉଛି, ତେଣୁ ଆଜି ଆଉ କୌଣସି ପ୍ରକାର ମାନେ କହିପାରିବା ବିକ୍ଷୋଭ ହେବ ନାହିଁ କି ଆନ୍ଦୋଳନ ହେବ ନାହିଁ। ଯେଉଁ ଘଟଣା ଗତକାଲି ଘଟିଛି, ଯେମିତିକି ମୁଁ ଟିକେ ଆଗରୁ କହୁଥିଲି ଯେ ବିଜେପି
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା ଆଗକୁ ଏ ଘଟଣାର ଯେମିତି ପୁନରାବୃତ୍ତି ନ ଘଟିବ, ଏଭଳି ଆନ୍ଦୋଳନ ପରିସ୍ଥିତି ଯେମିତି ଆଉ ସୃଷ୍ଟି ନ ହେବ, ସେଥି